ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ। ବ୍ରତମାନଙ୍କ ମଧ୍ୟରେ କାର୍ତ୍ତିକ ବ୍ରତ ରାଜା। ତେବେ ଏହି ମହାକାର୍ତ୍ତିକ ମାସର କ'ଣ ରହିଛି ବିଶେଷତ୍ୱ, ଧର୍ମ, ପରମ୍ପରା ଆଉ ସଂସ୍କୃତି, ଆସନ୍ତୁ ଶୁଣିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ।
ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेनं भद्रायं वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमिकं सृजनपरिवृतं ବ୍ରହ୍ମଦାରୁ ସ୍ମରାମି। ମୁଁ ସ୍ୱରୂପ ରଥ ନିଷ୍କର୍ଷ ମିଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, କାର୍ତ୍ତିକ ମାସ, ଧର୍ମ ମାସ ଏବଂ ଧର୍ମ ସଂସ୍ଥାପନର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆର୍ଯ୍ୟ ପରମ୍ପରା ସମୃଦ୍ଧ ଏହି ମହାନ ଭାରତବର୍ଷ ଶୃଙ୍ଖଳା, ସଦାଚାର, ଶାସ୍ତ୍ର ଜ୍ଞାନର ଚରମ ତଥା ପରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ସନାତନୀୟ ସଂସ୍କୃତିରେ ଯେତେବେଳେ ନୈତିକ ଚେତନାର ହ୍ରାସତ୍ୱ ପରିଲକ୍ଷିତ ହୁଏ, ସେତେବେଳେ ମହାମହିମ ବରେଣ୍ୟ ଦୀପ୍ତିମନ୍ତ ମାର୍ତ୍ତଣ୍ଡ ସଦୃଶ ପ୍ରଚଣ୍ଡ ଆଭା ପ୍ରଭାଯୁକ୍ତ ଦୈବୀ ଶକ୍ତିର ଅବତରଣ ଘଟିଥାଏ, ଯାହାକୁ ଭଗବାନ ସ୍ୱୟଂ ନିଜେ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ପରିତ୍ରାଣಂ ସୃଜାମ୍ୟହମ୍। ତେଣୁ କଥା ହେଲା ଯେ ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ି ଚାଲେ ଏବଂ ଧର୍ମ ବିଲୁପ୍ତ ହେଇଯାଏ, ସେତେବେଳେ ଧର୍ମ ସଂସ୍ଥାପନ ପାଇଁ ବିଭିନ୍ନ ମାଧ୍ୟମରେ ଦୈବୀ ଶକ୍ତି ଅବତରିତ ହୁଏ ଏବଂ ଅବତରିତ ହେଲା ପରେ ଜନମାନସକୁ ପରିଷ୍କାର କରିବା ପାଇଁ ଦୈବୀ ଶକ୍ତି ସତତ ଚେଷ୍ଟିତ ଥାଏ, ଯାହା ଆପଣ ଆମର ଭାରତୀୟ ସଂସ୍କୃତି, ସନାତନୀୟ ସଂସ୍କୃତିର ଭାଗବତ, ଗୀତା, ଯେତେ ବି ଶାସ୍ତ୍ର ଗ୍ରନ୍ଥ ଅଛି, ସେ ସବୁଥିରେ ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଥିବେ। କିନ୍ତୁ ପ୍ରସଙ୍ଗ ଯେ କାର୍ତ୍ତିକ ମାସ ଧର୍ମ ମାସ, କାର୍ତ୍ତିକ ପୁରାଣର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଇଏ ହେଉଛି ଭାଗବତର ମହାରାସ ପ୍ରସଙ୍ଗ। ମହାରାସ ଅର୍ଥାତ୍ ଜୀବ ପରମର ରାସ। ଯେ ଭଗବାନ ଶ୍ରୀକୃଷ୍ଣ ସତରେ କ'ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ? କାରଣ ସେ ତ ଥିଲେ ଲୀଳାମୟ ପୁରୁଷ। ସେ ତାଙ୍କ ଶରୀର କ'ଣ ପଞ୍ଚମହାଭୂତରେ ଗଠିତ ହୋଇଥିଲା? ଅବୟବୀ ଅବୟବଯୁକ୍ତ ଥିଲା ସେ ଶରୀର ନା? କାହିଁକି ନା ତାଙ୍କର ଶରୀର ଥିଲା କୋଉଥିରେ ନା ସଚିତ ଆନନ୍ଦର। ତେଣୁ ସେ ପଞ୍ଚମହାଭୂତରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥିଲେ। ଯେଉଁ କଥା ଭଗବାନ କହିଛନ୍ତି ଗୀତାରେ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ଯେ ମୋ ଲୋକ କେମିତି ତମେ ଧର୍ମ କରିବ, କାର୍ତ୍ତିକ ମାସରେ କର, ମାର୍ଗଶିର ମାସରେ କର, ଯେମିତି ବି ଯେଉଁ ବାଟରେ ଯେଉଁ ଅଞ୍ଚଳରେ ଯାହା ବି ଧର୍ମ ଅଛି, ଦେଶକାଳ ଉପାୟେନ ଦ୍ରବ୍ୟଂ ଶ୍ରଦ୍ଧାଂ ସମନ୍ୱିତಂ ପାତ୍ରେ ପ୍ରଦୀୟତେ ଯତ ସକଲମ ଧର୍ମ ଲକ୍ଷଣମ। ଧର୍ମ ଲକ୍ଷଣ ଯାଜ୍ଞବଲ୍କ୍ୟ ତାର ପ୍ରମାଣ ଦେଉଛନ୍ତି। ତେଣୁ ଭଗବାନ କହୁଛନ୍ତି ଗୀତାରେ କ'ଣ ନା, ନ ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ମୋ ଧାମ ସେଇଟା ଯେଉଁଠି ଗଲେ କେହି ଆଉ ଫେରି ଆସେନି। ଧାର୍ମିକ ଭାବନାର ପ୍ରାଦୁର୍ଭାବ କରିବା ଏବଂ ଜନମାନସ ଭିତରେ ଧର୍ମକୁ କେମିତି ସ୍ଥାପନ କରାଯିବ, ତା ପାଇଁ ଶାସ୍ତ୍ରୀୟ ବିଧାନ ଅନୁସାରେ କାର୍ତ୍ତିକ ମାସର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ତା ଛଡ଼ା ଆକାଶ ଦୀପ ରହିଛି, ଯେଉଁଟା କ୍ଷତ୍ରିୟ ସମ୍ପ୍ରଦାୟ ଲୋକଙ୍କ ଏବଂ ବୈଶ୍ୟ ସମ୍ପ୍ରଦାୟ ଲୋକମାନେ ଆର ପାଳନ କରିଥାନ୍ତି। ତେଣୁ ଆର ବି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ତେଣୁ ଏ ଧର୍ମ ମାସରେ ଯେଉଁ ମହାରାସ ପ୍ରସଙ୍ଗ ଆସିଛି, ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ରାସ, ମହାରାସ ପ୍ରସଙ୍ଗରେ ରାସଲୀଳା ଅନୁଷ୍ଠିତ ହେଇଛି, ଜୀବ ପରମ ରାସ ହେଇଛି, ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ମେଳରେ ରହି ରାସ କରୁଛନ୍ତି। ତାରି ପ୍ରସଙ୍ଗରେ ଆଜିର ଏଇ ଯେଉଁ ପଞ୍ଚୁକ 5 ଦିନ ଆପଣମାନେ ଦେଖିଥିବେ, ଏଇ ଯେଉଁ ପୂଜା ହୁଏ, ମହାରାସ ପୂଜା। ତେଣୁ ଜୀବ ପରମର ଯେଉଁ ରାସ, ଜୀବ ପରମ କେମିତି ଏକ ହେଇଯିବେ, ଜୀବ ପରମର ମିଳନକୁ, ଯେଉଁ ମିଳନ ଯିଏ କେବେ ବି ଅଲଗା ହୁଏନି। ଆପଣ ସମୁଦ୍ରରେ ଯଦି ପାଣି ମିଶାଇ ଦେବେ, ସମୁଦ୍ରରୁ କ'ଣ ପାଣି କମିଯାଏ? ବାଲ୍ଟିଏ ପୁରେଇ ଦେଲେ ବଢ଼େ ନାହିଁ କି ବାଲ୍ଟିଏ କାଢ଼ିଦେଲେ ବି କମେ ନାହିଁ। ତେଣୁ ପ୍ରଭୁଙ୍କ ସହିତ ଯେତେବେଳେ ପରମ ସହିତ ଜୀବ ଏକାକାର ହେଇଯାଏ, ସେତେବେଳେ ତାର ଅସ୍ତିତ୍ୱକୁ ସେ ହରେଇ ଦିଏ। ଯେମିତି ନଦୀ ସମୁଦ୍ର ମିଶିଲା ପରେ ନଦୀର ନାଁ ହଜିଯାଏ, ନଦୀ ତାର ନାଁ ହଜେଇ ଦିଏ, ତାକୁ ସମୁଦ୍ର କହନ୍ତି, ବିନ୍ଦୁ ସିନ୍ଧୁରେ ପରିଣତ ହୁଏ। ସେମିତି ଯେତେବେଳେ ଜୀବ ପରମ ସହିତ ମିଶି ଏକାକାର ହେଇଯାଏ, ସେତେବେଳେ କ'ଣ ହୁଏ ନା ଜୀବ ପରମ ହେଇଯାଏ। ଏହି ଭାବନାକୁ, ଏଇ ଭାବନାକୁ ଏବଂ ଜନମାନସରେ ଏଇ ପ୍ରକ୍ରିୟାକୁ ଉଜ୍ଜୀବିତ କରିବା ପାଇଁ କାର୍ତ୍ତିକ ମାସରେ, ଧର୍ମ ମାସରେ ଆମର ଓଡ଼ିଆ ସଂସ୍କୃତି ଅନୁସାରେ ଏହାର ବିଧାନ ଦିଆଯାଇଛି ଏବଂ ସେଇ ମହାରସ ପ୍ରସଙ୍ଗ ଉପରେ ହିଁ କାର୍ତ୍ତିକ ମାସର ମାହାତ୍ମ୍ୟ ରହିଛି। ନମସ୍କାର।